ବୟସ 2। ପିଲାଟି ତା ମାଆକୁ ଖୋଜୁଥିଲା। ନିମିଷେ ନ ଦେଖିଲେ ପାଗଳ ପ୍ରାୟ ହୋଇଯାଉଥିଲା। ବୟସ 4। ପିଲାଟି ସ୍କୁଲ ଗଲାବେଳେ ମାଆକୁ ପଚାରି ପକାଉଥିଲା, ମା, ମୁଁ ସ୍କୁଲ ଯିବି? ସ୍କୁଲରେ ତୋ କଥା ଭାରି ମନେ ପଡ଼ୁଛି। ବୟସ 8। ପିଲାଟି ମାଆକୁ କହୁଥିଲା, ମା, କ'ଣ ଆଜି ଟିଫିନ୍ ନେବି? ମା, ସ୍କୁଲରେ ଆଜି ଗୁରୁମା ବହୁତ ପାଠ ଦେଇଛନ୍ତି। ବୟସ 12। ପିଲାଟି, ମା, କୁଆଡ଼େ ଗଲୁ? ସ୍କୁଲରୁ ଆସୁ ଆସୁ ତୋତେ ନ ଦେଖିଲେ ଭଲ ଲାଗୁନି। ବୟସ 14। ମା, ମୋ ପାଖରେ ବସ, ବହୁତ ଗୁଡ଼ିଏ କଥା ତୋ ସାଥିରେ ହେବାର ଅଛି। ବୟସ 18। ମା, ବୁଝିବାକୁ ଚେଷ୍ଟା କର, ତୁ ବାପାଙ୍କୁ କହ ଆଜି ପାର୍ଟିକୁ ଯିବାକୁ ଅନୁମତି ଦେବେ। ବୟସ 22। କ'ଣ ମା, ଯୁଗ ପୁରା ବଦଳୁଛି, ତୁ ସେଇ ପୁରୁଣା କଥାକୁ ଧରି ବସିଲେ କ'ଣ ଚଳିବ? ବୟସ 25। ମା, ଯେତେବେଳେ ଦେଖ ଖାଲି ଉପଦେଶ ଦେଉଛୁ, ମୁଁ କ'ଣ କ୍ଷୀରଖିଆ ଛୁଆ ହେଇଛି? ବୟସ 28। ମା, ସିଏ ମୋ ସ୍ତ୍ରୀ, ତୁ ବୁଝିବାକୁ ଚେଷ୍ଟା କର, ତୋ ମାନସିକତା ବଦଳା। ବୟସ 30। ମା, ସିଏ ବି ଗୋଟେ ମା, ତାକୁ ଛୁଆ ପାଳି ଆସିଛି, ସବୁ କଥାରେ ମୁଣ୍ଡ ଖେଳାନା। ତାପରେ ଆଉ ମା କେବେ କିଛି ପଚାରିବାକୁ ଠିକ୍ ଭାବିଲା ନାହିଁ। ମା କେତେବେଳେ ବୁଢ଼ୀ ହେଇଗଲା ନିଜେ ବି ଜାଣିପାରିଲାନି। ମା ଆଜି ବି ସେଇ ମା ହୋଇ ରହିଛି, ମାତ୍ର ଛୁଆଙ୍କ ଦୃଷ୍ଟି ମା ପ୍ରତି ବଦଳି ଯାଇଛି। ବୟସ 50। ଦିନେ ମା ପୁରା ଚୁପ୍ ହେଇଗଲା। ମା, କିଛି କହନା। ମା କିଛି କହିଲା ନାହିଁ। ମା 2 ବର୍ଷରୁ 50 ବର୍ଷର ଏହି ପରିବର୍ତ୍ତନକୁ ଜମାରୁ ବୁଝିପାରିଲା ନାହିଁ, କାରଣ ମା ପାଇଁ ତ 50 ବର୍ଷର ପୁଅ ବି ଛୋଟ ପିଲା ଥିଲା। ସିଏ ବିଚାରୀ ଶେଷ ସମୟ ପର୍ଯ୍ୟନ୍ତ ପୁଅର ଛୋଟ ବେମାରଟିଏ ହେଲେ ସେଇଭଳି ବିକଳ ହୋଇ ଉଠେ, ଯେମିତି ସେ ଛୁଆବେଳେ ବିକଳ ହୋଇ ଉଠୁଥିଲା। ଆଉ ପୁଅ ମା ମଲା ପରେ ହିଁ ଜାଣିପାରିଲା ଯେ ସେ କ'ଣ ହରେଇ ଦେଇଛି। ଜୀବନ ବିତିଯାଏ କିଛି ଅକୁହା ଓ ଅଶୁଣା କଥା କହିବା ପାଇଁ। ଦର୍ଶକ ବନ୍ଧୁ, ଆମେ ମାଆର ସବୁବେଳେ ଯତ୍ନ ନେବା ଓ ଆଦର କରିବା ଉଚିତ। ତାକୁ ବୁଝିବାକୁ ଚେଷ୍ଟା କରିବା ଓ କିଛି ମୂଲ୍ୟବାନ ସମୟ ତା ସହିତ ବିତାଇବା ଦରକାର, କାହିଁକି ନା ସମୟ ବିତିଯାଏ, ମାତ୍ର ମା ପୁନର୍ବାର ମଶାଣିରୁ ଫେରି ଆସିନଥାଏ। ସବୁକିଛି ପାଖରେ ଥିବ, ମାତ୍ର ସୁଖ ଶାନ୍ତି ଖୋଜିଲେ ମିଳିବ ନାହିଁ, କାହିଁକି ନା ସୁଖ ଶାନ୍ତି ତ ମାଆର ପଣତକାନିରେ ଥାଏ। ଆଉ ସେ ପଣତକାନି ଆମେ ଛିଣ୍ଡିବାକୁ ଦେବା ନାହିଁ କି ମାଆର ଅନ୍ତରକୁ ବାଧିଲା ଭଳି କଥା କହିବା ନାହିଁ। ଦର୍ଶକ ବନ୍ଧୁ, ଯଦି ମୋର ଏଇ କଥା ଭାବନା ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଢେର ସାରା ସେୟାର କରନ୍ତୁ। ଭଲରେ ରୁହନ୍ତୁ ଓ ଶାନ୍ତିରେ ରୁହନ୍ତୁ। ନମସ୍କାର।